ହଜିଯାଇଥିବା ମେଣ୍ଢାର ଦୃଷ୍ଟାନ୍ତ। ଅନେକ ପାପୀ ଲୋକମାନେ ପ୍ରଭୁ ଯୀଶୁଙ୍କର ଶିକ୍ଷା ଶୁଣିବା ପାଇଁ ଆସିଲେ, କିନ୍ତୁ ଅନେକ ଧାର୍ମିକ ନେତାମାନେ ଅଭିଯୋଗ କରିବାକୁ ଲାଗିଲେ ଏବଂ ଏକ ଆରେକ କହିବାକୁ ଲାଗିଲେ ଯେ ଯୀଶୁ ପାପୀମାନଙ୍କୁ ଗ୍ରହଣ କରୁଛନ୍ତି ଓ ସେମାନଙ୍କ ସହିତ ଭୋଜନ କରୁଛନ୍ତି। ସେଥିରେ ଯୀଶୁ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିବାକୁ ଲାଗିଲେ, ମନେକର ଗୋଟିଏ ବ୍ୟକ୍ତି ପାଖରେ 100 ଗୋଟି ମେଣ୍ଢା ଥାଏ, ଆଉ ତହିଁ ମଧ୍ୟରୁ ଗୋଟିଏ ଯଦି ହଜିଯାଏ, ତେବେ ସେହି ବ୍ୟକ୍ତି 99 ମେଣ୍ଢାକୁ ପ୍ରାନ୍ତରରେ ଛାଡ଼ି ଯେଉଁ ଗୋଟିଏ ମେଣ୍ଢା ହଜିଯାଇଛି ତାହାକୁ ଖୋଜିବାକୁ ଯାଏ। ଆଉ ଯେବେ ହଜିଯାଇଥିବା ଗୋଟିଏ ମେଣ୍ଢା ଖୋଜି ପାଇଯାଏ ଏବଂ ନିଜ କାନ୍ଧରେ ବହି ଘରକୁ ଫେରିଯାଏ, ପୁଣି ନିଜ ବନ୍ଧୁ ଓ ପଡ଼ୋଶୀମାନଙ୍କୁ ଡାକି, ମୋ ସହିତ ଉତ୍ସବ କର ଏବଂ ଆନନ୍ଦ କର, କାରଣ ମୋର ହଜିଯାଇଥିବା ମେଣ୍ଢାକୁ ପାଇଗଲି। ସେଥିରେ ଯୀଶୁ ସେମାନଙ୍କୁ କହିବାକୁ ଲାଗିଲେ, ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ।